ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଗୋଟେ ଭଲ ଜିନିଷ ଶିଖିବାକୁ ମିଳିବ। କ'ଣ ନା, ଯଦି ଜଣେ ହ୍ୱାଟ୍ସଆପ୍ରେ ମୋବାଇଲ ଫଟୋ ଟିକେ ଆମକୁ ସେଣ୍ଡ କଲା, ଆମେ ତାକୁ ଯଦି ପ୍ରିଣ୍ଟ ବାହାର କରୁଛେ, ସେ କେମିତି ବାହାରୁଛି? ପୁରା ବ୍ଲାକ୍ କଲର୍ ବାହାରୁଛି, ପୁରା କଳା କଳା ବାହାରୁଛି, ଏଇଟା ପଢ଼ିବାକୁ ଭାରି ଅସୁବିଧା ହେଉଛି। ତ ଯାହା ପାଖରେ ଫଟୋସପ୍ ଅଛି, ସେ ଆରାମସେ ଚାହିଁଲେ ସେ ଗୋଟେ 2 ମିନିଟ୍ ଭିତରେ ସେ ଡକ୍ୟୁମେଣ୍ଟଟାକୁ ଭଲସେ ସ୍କାନ୍ କରିକି ତାକୁ ମାନେ ପ୍ରିଣ୍ଟ କଲାବେଳକୁ ସେ ଭଲସେ ପ୍ରିଣ୍ଟ କରିପାରିବ। ଦେଖନ୍ତୁ, ଏଇଟା ହେଲା ମୋ ଡକ୍ୟୁମେଣ୍ଟଟା, ଠିକ୍ ଅଛି। ଏଇଟା ଦେଖନ୍ତୁ କେତେ କଳା ଅଛି। ଆକୁ ଯଦି ମୁଁ ପ୍ରିଣ୍ଟ ବାହାର କରିବି, ସେ ପୁରା କଳା ବାହାରିବ। ଦେଖନ୍ତୁ, କଣ୍ଟ୍ରୋଲ ଏମ୍ ମାରିଲେ, ବ୍ରାଇଟନେସ୍ ଟିକେ ବଢ଼େଇ ଦେଲେ ହେଲା, ଏଣ୍ଟର ମାରିଲେ ଯେଉଁ ଡକ୍ୟୁମେଣ୍ଟଟା ଆମକୁ ଦରକାର ନାହିଁ, ଦେଖନ୍ତୁ, ମୋତେ ଯେତିକି ଜିନିଷ ଦରକାର, ଦେଖନ୍ତୁ, ମୋତେ ଯେତିକି ପାର୍ଟ ଦରକାର ମୁଁ ସେଇଟା ମାରିଲି। ଦେଖନ୍ତୁ, ଏଇଟା ପାଇବା ପାଇଁ ଆପଣ ଏଇଠି ଯିବେ। ଦେଖନ୍ତୁ, ଏଇ ଟୁଲ୍ଟାକୁ ଆପଣ ସିଲେକ୍ଟ କଲେ, ଏଇଠି ଆପଣ ସିଲେକ୍ଟ କଲେ, ମୋତେ ଯେତିକି ପାର୍ଟ ଦରକାର ମୁଁ ସେତିକି ପାର୍ଟ ଯାଇ ଆକୁ ଚାରିପଟୁ ହେଲା, ଚାରିଟା କର୍ଣ୍ଣରରୁ ରଖିଦେଇକି ଏଣ୍ଟର ମାରିଦେବି। ତ ସେସବୁ ଅଲଗା ଯେତିକି ଦରକାର ନାହିଁ ସେ କଟିଗଲା। ସିମ୍ପଲି ଏ ପୁରା ଗୋଟେ ଆମର ଦେଖନ୍ତୁ। ତାପରେ ଏଇଟା ଆପଣ କ୍ରପ୍ ଟୁଲ୍ ୟୁଜ୍ କଲେ, କରିକି ଏଠି ରଖିକି ଆପଣ କଣ୍ଟ୍ରୋଲ ଟିପିକି ଏ ତଳକୁ ଟାଣିଦେଲେ ଚାରିପଟେ ଗୋଟେ ବର୍ଡ଼ର ଟାଇପ୍ର ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ କଳା ଦାଗ ବି ରହୁଛି ଏଇଟା, ଯେଉଁଟାକି ପ୍ରିଣ୍ଟରେ ସେ କଳା ଆସିବ। ଦେଖନ୍ତୁ, କଣ୍ଟ୍ରୋଲ ଏମ୍ ମାରିଲେ, ଏତିକି ଆପଣ ସିଲେକ୍ଟ କଲେ, କଣ୍ଟ୍ରୋଲ ଏମ୍ ମାରିଲେ, ମାରିକି ଏଇଟା ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଏଣ୍ଟର ମାରିଲେ, ତାପରେ ଅଲ୍ ସିଲେକ୍ଟ କରିଦେଲେ, ସିଲେକ୍ଟ କରିକି Control Shift plus A click କଲେ ଆପଣଙ୍କର ଏଇଟା ଓପନ୍ ହେଇଗଲା। ଦେଖନ୍ତୁ, ଡକ୍ୟୁମେଣ୍ଟ ରହିଲା ମୋର ଏଇଟା। ଆପଣ ଏଇଟା ବଢ଼ାଇବା ପାଇଁ ଦେଖନ୍ତୁ, ଟିକେ ବ୍ରାଇଟନେସ୍ ବଢ଼େଇ ଦେଲେ, ଟିକେ ଏଇଟା ବଢ଼େଇ ଦେଲେ, ଯେମିତି ମୁଁ କରୁଛି ଆପଣ ସେଇ ଟାଇପ୍ର କରିବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରା କମେଇ ଦେଲେ, ଏଇଟା କରିଦେଲେ, ଓକେ ମାରିଦେଲେ। ଦେଖନ୍ତୁ ଡକ୍ୟୁମେଣ୍ଟ, ଦେଖନ୍ତୁ ପୁରା ଆପଣଙ୍କର ପୁରା ପଢ଼ିବା ପାଇଁ ସୁବିଧା ଆଉ ପୁରା ହ୍ୱାଇଟ୍ ହେଇଗଲା। ଦେଖନ୍ତୁ, ଆଗରୁ ଏଇଭଳିଆ ଡକ୍ୟୁମେଣ୍ଟଟା ଥିଲା। ଦେଖନ୍ତୁ, ଏଇଟା ଥିଲା, ଆମେ ତାକୁ ଏଇ ଟାଇପ୍ର କରିଦେଲେ। ଦେଖନ୍ତୁ, ଏବେ ଏଇଟା ଦେଖିବା ପାଇଁ କେତେ ଭଲ ଦେଖାଯାଉଛି। ତ ଆପଣ ଏଇ ଟାଇପ୍ର ଯେକୌଣସି ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ ଆସୁ, ତାକୁ ଆପଣ ଭଲ ମାନେ ଭଲ ଆରାମସେ ପୁରା ମାନେ ହ୍ୱାଇଟ୍ କରିକି ପ୍ରିଣ୍ଟ କାଢ଼ିପାରିବେ, ଯେଉଁଟାକି ପଢ଼ିବା ପାଇଁ ଭଲ ଲାଗିବ। ଆଉ ଯେଉଁମାନେ ଦୋକାନରେ ବି କାମ କରୁଛନ୍ତି, ସେମାନେ ତାଙ୍କ କଷ୍ଟମରମାନଙ୍କୁ ଏମିତି କରିକି ଦିଅନ୍ତୁ,